ହ୍ୟାଲୋ ପିଲାମାନେ, ଯେମିତିକି ତୁମେ ଏଇଠି ଦେଖୁପାରୁଛ, ନୋଟିଫିକେସନଟା ଆସିଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ହେବ 2021 ମସିହା ପାଇଁ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ନୋଟିଫିକେସନଟି ଆସିଛି। ବିଜ୍ଞପ୍ତି ନମ୍ବର 1208। ଏକ୍ଜାମ୍ କନଫର୍ମେସନ୍ ଡେଟ୍ ହେଉଛି 5 ନଭେମ୍ବର 2020। 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଓ ପରୀକ୍ଷା ଫିସ୍ ଦାଖଲ ସମ୍ପର୍କିତ ସୂଚନା। ତେଣୁ ଏଇ କଥା ବି ଲେଖାଯାଇଛି ଯେ ଏଇଠି କେଉଁ ମାଧ୍ୟମରେ ହେବ। ଏଇଠି ଦେଖ ପିଲାମାନେ, 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ବିଦ୍ୟାଳୟରେ ପଢ଼ୁଥିବା ନିମ୍ନ କ୍ୟାଟେଗୋରୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଫର୍ମ ପୂରଣ ଅନଲାଇନ୍ ମାଧ୍ୟମରେ କରାଯିବ। ଅନଲାଇନ୍ ମାଧ୍ୟମରେ କରାଯିବ। ଏଇଟାକୁ ବାର ବାର ମୁଁ ଏଇଥିପାଇଁ କହୁଛି, ପିଲାମାନେ କନଫ୍ୟୁଜ୍ ହେବନି। ଆଉ ସାଙ୍ଗସାଥି ଯେତେ ତୁମର ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ହେଲ୍ପ କର, ଜଣାଅ। ତ ଇଏ ସବୁ ହେଉଛି ଏଇ ପରୀକ୍ଷା ରେଗୁଲାର, ଏକ୍ସ ରେଗୁଲାର ବୋଥ୍ ଦୁଇ ଜଣମାନଙ୍କ ପାଇଁ। ଫର୍ମ ପୂରଣର ଧାର୍ଯ୍ୟ ତାରିଖ, ଶେଷ ତାରିଖ ଆଉ ଆରମ୍ଭ ତାରିଖ ଏଠି ଲେଖା ହେଇଛି। ଆରମ୍ଭ ତାରିଖ ହେଉଛି 9/11/2020, ମାନେ 9 ତାରିଖ ଆଉ 2-3 ଦିନ ପରେ 10ଟାରେ। ଏଇ କେଉଁଠି ହେବ? ଏଇ ଯେଉଁ ଅନଲାଇନ୍ ସାଇଟ୍ www.bseodisha.ac.in ୱେବସାଇଟ୍ରେ ଅନଲାଇନ୍ରେ ତୁମେ ଫର୍ମ ପୂରଣ କରିପାରିବ ବିନା ଜରିମାନା। ମାନେ ତୁମେ ଯଦି ମାନେ ପଇସା ଦାଖଲ, ଫିସ୍ ଦାଖଲ, ପଇସା ବି ଅନଲାଇନ୍ରେ ଦେବ। 23/11, ମାନେ 23 ନଭେମ୍ବର ସୁଦ୍ଧା ଯଦି ପଇସା ପେମେଣ୍ଟ କଲ, ତୁମକୁ ଜରିମାନା ଲାଗିବନି ବା ଫାଇନ୍ ଲାଗିବ ନାହିଁ। ଯଦି ଫର୍ମ ଦାଖଲ ହେଉଛି 24/11, ଯଦି ତା ପୂର୍ବରୁ କରିଦେଲ, ତାହେଲେ ତୁମକୁ ଫାଇନ୍ ଲାଗିବ ନାହିଁ। ତାପରେ କଲେ ଜରିମାନା ସହ ଡେଟ୍ ହେଉଛି 24 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ। ଆଉ ଫର୍ମ ଦାଖଲର ଜରିମାନା ଡେଟ୍ ହେଉଛି 2 ତାରିଖ, ମାନେ କେଉଁ 24 ନଭେମ୍ବରରୁ 1 ତାରିଖ ଡିସେମ୍ବର ପର୍ଯ୍ୟନ୍ତ ଆଉ 2 ତାରିଖ ପର୍ଯ୍ୟନ୍ତ ଫର୍ମ ଜରିମାନା ସହ। ତାପରେ କୌଣସି ପିଲା ବି ତୁମେ କରିପାରିବ ନାହିଁ। ତେଣୁ ଏଇଟା ତ ଥିଲା ନୋଟିଫିକେସନ୍। ଏଇ କଥାଟାକୁ ସବୁ ଭଲ ଭାବରେ ଜାଣିଦେବ ଆଉ ପଢ଼ିକି ବି ଜାଣିପାରୁଥିବ ଭଲିକି। କିନ୍ତୁ ମୋର ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, କେହି ତୁମର କୋର୍ସ ସରିଲା, କୋର୍ସ ନ ସରିଲା, କେହି ବୁଝିବେ ନାହିଁ। ଯାହା ତୁମେ ପଢ଼ିପାରିବ, ଯାହା ତୁମେ ପଢ଼ିବ, ସେତିକି ହିଁ ଲେଖିବ। କେହି ତୁମ କଥା ଶୁଣିବେନି ପିଲାମାନେ। ବର୍ତ୍ତମାନ କରୋନା ଟାଇମ୍, ସମସ୍ତଙ୍କର ପ୍ରୋବ୍ଲେମ୍। ତେଣୁ ଅନଲାଇନ୍ ମାଧ୍ୟମରେ ଯିଏ ଯେତିକି ପାରୁଛ, ଯାହା ବି ପାରୁଛ, ସେଇଟାକୁ ଟ୍ରାଏ କର ଯେ ତୁମେ ଯେ କମ୍ପ୍ଲିଟ୍ କରିବାକୁ। ଆମେ ତ କୋର୍ସ କମ୍ପ୍ଲିଟ୍ କରିଦେଉଛୁ, ତୁମେ ନିଜେ ନିଜେ ପଢ଼। ଘରେ ଯଦି କୌଣସି ଗାର୍ଡ଼ିଆନ୍ ମାନେ ଦେଖୁଛନ୍ତି, କେହି ତୁମ ପିଲା ପାଇଁ ରେସ୍ପନ୍ସିବୁଲ୍ ନେବେନି। କାଇଣ୍ଡଲି ତୁମେ ନିଜ ପିଲାକୁ ନିଜେ ଗାଇଡ଼୍ କର। ସତ କଥା କହୁଛି କି ଏଇଟା ନିରାଟ ସତ୍ୟ କଥା ଯେ ତୁମେ ହିଁ ଏଇଥର ଗାଇଡ଼୍ କରିବାକୁ ପଡ଼ିବ, କାହିଁକିନା ସ୍କୁଲ ଖୋଲିବା ନେଇ ଅନିଶ୍ଚିତତା ଜାରି ରହିଛି, ସବୁଆଡ଼େ ପ୍ରୋବ୍ଲେମ୍, କିନ୍ତୁ ପରୀକ୍ଷା ହେବ ହିଁ ହେବ। ତେଣୁ ଯେମିତି କୌଣସି ପ୍ରୋବ୍ଲେମ୍ ନ ହୁଏ, ସେଇଥିପାଇଁ ମୁଁ ଏ ଭିଡ଼ିଓଟି ଲମ୍ବା ହେଲେ ମଧ୍ୟ ମୁଁ ଏଇ କଥାଟା ଇମ୍ପୋର୍ଟାଣ୍ଟ ଦେଇ କହୁଛି ଯେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ତୁମ ପିଲାକୁ ଗାଇଡ଼୍ କର। ଯଦି ପିଲାମାନେ ଦେଖୁଛ, ପ୍ଲିଜ୍ ନିଜେ ନିଜେ ଟିକେ କନସିୟସ୍ ହୁଅ, ନିଜେ ଟିକେ ସିନସିୟର୍ ହେଇକି ପଢ଼। ଯଦି କିଛି ନ ଆସୁଛି, କମେଣ୍ଟ କରିକି ଜଣାଅ। ମୁଁ ତୁମକୁ ସମ୍ପୂର୍ଣ୍ଣ ହେଲ୍ପ କରିବି। ସବୁ ପ୍ରକାର ଟିଚିଂ ଇନଫର୍ମେସନ୍, ସବୁ ପ୍ରକାର ଜିନିଷ ଦେବାକୁ ଆମେ ରାଜି ଅଛୁ। କିନ୍ତୁ ତୁମେ ପଢ଼, କାହିଁକିନା ତୁମ କ୍ୟାରିୟର ପାଇଁ ତୁମକୁ କେହି ବି ହେଲ୍ପ କରିପାରିବେ ନାହିଁ, ତୁମ ନିଜେ ହେଲ୍ପ କରିପାରିବ। ଯଦି ଗାର୍ଡ଼ିଆନ୍ ଦେଖୁଛନ୍ତି, ଗାର୍ଡ଼ିଆନ୍ ମାନେ ହିଁ ଟେକ୍ କେୟାର ନିଅନ୍ତୁ ତୁମର ଚିଲଡ୍ରେନ୍ସଙ୍କର। Thank you. ଏଇଟା ଥିଲା ମୋର ଗୋଟେ ଛୋଟିଆ ସଜେସନ୍ ବା ଆଡ଼ଭାଇସ୍ ବୋଲି ମନେ କରିଦେବ। Thank you, thank you all. And ଯଦି ତୁମେ ନୂଆ ସବସ୍କ୍ରାଇବ୍, ମାନେ ନୂଆ ଭିଉଅର୍ସ, ତାହେଲେ ସବସ୍କ୍ରାଇବ୍ କର, କାହିଁକିନା ଏଇଭଳିଆ ଅଥେଣ୍ଟିକ୍ ଆଉ ଆକ୍ୟୁରେଟ୍ ନ୍ୟୁଜ୍ ହିଁ ଏଇଠୁ ପାଇପାରିବ। ଆଉ ଏଠି ବିଭିନ୍ନ କ୍ୟାଟେଗୋରୀର ଇନଫର୍ମେସନ୍ ଅପଡ଼େଟ୍ ହେଉଛି। ମାନେ ସବୁ ଆମେ ଅଲରେଡ଼ି ଇଂଲିଶ ସାରି ସାରିଲୁଣି। ମ୍ୟାଡ଼ାମ୍ କହୁଥିଲେ କ'ଣ ତାଙ୍କର ହିନ୍ଦୀ ବି ସରିଯିବ ଆଉ ଜିଓଗ୍ରାଫି ବି କଣ୍ଟିନ୍ୟୁ କରୁଛନ୍ତି, ସରେଇଦେବେ। ତ ଏମିତି ସବୁ ଚାପ୍ଟର ୱାଇଜ୍ ପୁରା କମ୍ପ୍ଲିଟ୍ ହିଁ ହେଉଛି ଏଠି। ତେଣୁ ପିଲାମାନେ, କାଇଣ୍ଡଲି ସମସ୍ତଙ୍କୁ ସେୟାର କର ନ୍ୟୁଜ୍ଟା ଆଉ ସବସ୍କ୍ରାଇବ୍ କର। ଭିଉଅର୍ସ ଯାହା ବି ଦେଖୁଛ, ସେଥିପାଇଁ ଗୋଟେ ଲାଇକ୍ କରିଦିଅ। Thank you, thank you all. God bless.